ଥାନାକୁ ନେଇକି ସେ ଯାଉଛନ୍ତି ଭାଙ୍ଗିବା ପାଇଁ। ଥାନାକୁ ନେଇ ସବୁ କାମ କରୁଛନ୍ତି। କଡ଼ା ବାହାଳ ଭଳିଆ ଯାଇକରି ହଠାତ୍ ଭାଙ୍ଗୁଛନ୍ତି। ଯଦି ସବୁ ନିଜ ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରଙ୍କର ଯେଉଁ ବ୍ରାହ୍ମଣ ନିଜ, ବଡ଼ୁ ନିଜ, ପୂଜାପଣ୍ଡା ନିଜ, ସମର୍ଥା ନିଜ, ଅନ୍ୟ ନିଜ, ଅନ୍ୟ କର୍ମକର୍ତ୍ତା ମାନେ, ଆମେ ଦଳ ମତ ନିର୍ବିଶେଷ ସମସ୍ତ ବଇଛୁ, ଆଲୋଚନା ଜରିଆରେ କରାଯିବ। ଅଭିନନ୍ଦନ। କାରଣ ପୃଥିବୀର ବଡ଼ ମନ୍ଦିର ଇଏ ଲିଙ୍ଗରାଜ ମନ୍ଦିର। ଚାରିପାଖ ସଫା ହେବା ଉଚିତ, ରାସ୍ତା ବାହାରିବା ଦରକାର, ପିଇବା ପାଣି ଦେବା ଦରକାର, ଆଲୋକ ଦେବା ଦରକାର, ସୌନ୍ଦର୍ଯ୍ୟ ବଢ଼େଇବା ଦରକାର, ବସଷ୍ଟାଣ୍ଡ ଡେଭଲପ୍ କରିବା ଦରକାର। ଆମେ welcome କରୁଛୁ, କିନ୍ତୁ ଯେଉଁ ପ୍ରଣାଳୀରେ କରୁଛନ୍ତି, ହଠାତ୍ ଝୁପୁଡ଼ି ଯାଇକି ଭାଙ୍ଗି ଦେଉଛନ୍ତି, ଦୋକାନ ଘର ଭାଙ୍ଗି ଦେଉଛନ୍ତି, ଆମ ଭଜନ ମଣ୍ଡପ କାଲି ଭାଙ୍ଗି ଦେଇଛନ୍ତି, ତାକୁ ଘୋର ବିରୋଧ କରି ଆମେ ବସିଛୁ। ଆସନ୍ତୁ, ଯେପର୍ଯ୍ୟନ୍ତ ଆପୋଷ ସମାଧାନ ନ ହେଇଛି ଆମେ ବସିବୁ, ଦଳ ମତ ନିର୍ବିଶେଷରେ ସବୁ ସେବାୟତ ସମସ୍ତେ। ଦାବି ଆମର ଆଲୋଚନା ଜରିଆରେ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରାଯାଉ, ପିଇବା ପାଣିର ବ୍ୟବସ୍ଥା ହଉ, ବିନ୍ଦୁସାଗର କାମ ହଉ, କେଦାରଗୌରୀ କାମ ହଉ ଏବଂ ଆମର ଦୋକାନମାନଙ୍କୁ ଥଇଥାନ କରାଯାଉ, ଆମ ଭଜନ ମଣ୍ଡପକୁ ରକ୍ଷା କରାଯାଉ।